ପ୍ରାୟ ମାସେ ପାଖାପାଖି ହେଇଯିବ, ସ୍ବାମୀଙ୍କର ଇଚ୍ଛା ଥିଲା ମାଛ ସହ କୋବି ଆଳୁ ଦେଇ ତରକାରୀ ବନେଇବା ପାଇଁ। ମୁଁ ମାଛରେ ଆଳୁ ଦେଇ ତରକାରୀ ବନେଇଥିଲି, କିନ୍ତୁ କୋବି ଦେଇକି ବନେଇନି। ଚାଲନ୍ତୁ, ଆଜି ପ୍ରଥମ ଥର ମୁଁ ବନେଇବି, ଆପଣମାନେ ବି। ପ୍ରଥମେ ମାଛକୁ ଭଲସେ ଧୋଇକରି ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ତା ସହିତ ଲେମ୍ବୁ ଦେଇକି ତାକୁ ମ୍ୟାରିନେଟ କରି ଗ୍ରାଇଣ୍ଡର ଜାରରେ ଜିରା, ଶୁଖିଲା ଲଙ୍କା, ରସୁଣ, ଅଦା, ପିଆଜ, ଟମାଟୋ ଏସବୁକୁ ନେଇକି ଗୋଟେ ମସଲା ପ୍ରସ୍ତୁତ କରିଦେଲି। ଆଜି ପୁଣି ଘରକୁ ଏତେ ସୁନ୍ଦର ସୁନ୍ଦର କୋବି ଆସିଥିଲା, ଦେଖିକି ତ ଭାରି ଲୋଭ ହଉଥିଲା। ଭଲ ଭାବରେ କାଟି କୁଟିକି ଏଠି ଧୋଇକି ରେଡି କରି ରଖିଥିଲି। ତାପରେ ଆଳୁକୁ ମଧ୍ୟ କାଟିକି ରଖିଥିଲି। ଆଳୁ ଏସବୁକୁ ଭଲସେ ହଳଦୀ ଲୁଣ ଦେଇକି ଭାଜିକି ରଖିଦେଇଥିଲି। ତା ସହିତ ମାଛକୁ ମଧ୍ୟ ଏପଟେ। ତାପରେ କଡ଼େଇରେ କିଛି ତେଲ ଦେଇକି କଟା ପିଆଜ ସବୁ ଭାଜି ସାରିବା ପରେ ମସଲା ଯାହା ସବୁ ବାଟିକି ରଖିଥିଲି ସେସବୁକୁ ସେଥିରେ କିଛି ଟମାଟୋ, ହଳଦୀ ପାଉଡର, କାଶ୍ମୀର ଚିଲି ମୁଁ ଏଠି ଦେଇଛି, କାହିଁକିନା ପୂର୍ବରୁ ମୁଁ ଲଙ୍କା ବାଟିଥିଲି, ବାସ୍ ଟିକେ କଲର ଆସିବା ପାଇଁ ଦେଇଛି। ପୁଣି ସେଥିରେ କିଛି ଗରମ ମସଲା ଦେଇକି ମସଲାକୁ ଭଲସେ କଷି ସାରିବା ପରେ ସେଥିରେ ପାଣି ଆଡ୍, ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ପାଣି ସବୁ ଫୁଟି ସାରିବା ପରେ ସେଥିରେ ଆଳୁ, ଫୁଲକୋବି ଯାହା ଭାଜିକି ରଖିଥିଲି ସବୁ ସେଥିରେ ମିଶେଇକି ପରିବା ସବୁ ସିଝି ସାରିବା ପରେ ସେଥିରେ ମାଛକୁ ମଧ୍ୟ ଆଡ୍ କରିଦେଲି। ସେଥିରେ କିଛି ଧନିଆ ପତ୍ର ଦେଇକି ଆମର ଗରମା ଗରମ ମାଛ ଆଳୁ କୋବିର ଗୋଟେ ଝୋଳ ବଢିଆ ବନିକି ରେଡି ହେଇଗଲା। ମୁଁ ଜାଣିଛି ଆପଣମାନଙ୍କୁ ଏ ରେସିପିଟା ନିହାତି ଭଲ ଲାଗିଥିବ, ତ ଥରେ ଯାଆନ୍ତୁ, ଘରେ ଟ୍ରାଏ କରନ୍ତୁ। ଯିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ତାହେଲେ ପେଜକୁ ଏବେ ହିଁ ଫଲୋ କରିଦିଅନ୍ତୁ। ରହୁଛି, ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।